ଜଗତସିଂହପୁର ମାହାଙ୍ଗା ଜାତୀୟ ରାଜପଥ ମଧ୍ୟରେ ଯୋଗଧାରୀଠାରୁ ଇଟାପଡ଼ା ରାସ୍ତା ମରଣଯନ୍ତା ପାଲଟିଥିବା ନେଇ ଆୱାଜ ଓଡ଼ିଶା ନ୍ୟୁଜ୍ ପ୍ରସାରଣ ପରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ଦୃଷ୍ଟିଗୋଚର ହୋଇଥିବା ବେଳେ ଘଟଣାସ୍ଥଳର ସ୍ଥିତି ସମୀକ୍ଷା କରିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ଜାତୀୟ ରାଜପଥ ବିଭାଗକୁ ରାସ୍ତା କାର୍ଯ୍ୟ କରିବାକୁ ଦେଲେ ନିର୍ଦ୍ଦେଶ। ବିଧାୟକଙ୍କ ନିର୍ଦ୍ଦେଶ ପରେ ଜାତୀୟ ରାଜପଥ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା। ତୁରନ୍ତ ପଦକ୍ଷେପ ନେଇ ରାସ୍ତା କାମ କରିବାକୁ ଘଟଣାସ୍ଥଳରେ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ, ଜଗତସିଂହପୁର ବ୍ଲକ ସଦର ସ୍ଥାନୀୟ ଜଗତସିଂହପୁରଠାରୁ ମାଛଗାଁ ଜାତୀୟ ରାଜପଥ ମଧ୍ୟରେ ଥିବା ଯୋଗଧାରୀଠାରୁ ପାକନପୁର ଏବଂ ପାକନପୁରଠାରୁ ଇଟାପଡ଼ା ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ଜାତୀୟ ରାଜପଥ ବିଭାଗ ଦ୍ୱାରା ଏକ ଠିକା ସଂସ୍ଥା ରାସ୍ତା କାର୍ଯ୍ୟ ମନ୍ଥର ଗତିରେ କାର୍ଯ୍ୟ କରୁଥିବା ବେଳେ ଅନ୍ୟପଟେ ରାସ୍ତାରେ ଅନେକ ସ୍ଥାନରେ ଖାଲ ଢିପ ହୋଇ ପଡ଼ିଥିବା ବେଳେ ସ୍ୱଳ୍ପ ବର୍ଷା ହେବାରୁ ଖାଲ ଥିବା ସ୍ଥାନରେ ପାଣି ଭର୍ତ୍ତି ହୋଇଥିବା ବେଳେ ସେ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଛୋଟ ଗାଡ଼ିଠାରୁ ବଡ଼ ଗାଡ଼ି ଯାତାୟାତ କରୁଥିବା ସମୟରେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟିବା ଲାଗିଛି। ହେଲେ ଜାତୀୟ ରାଜପଥ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ଠିକା ସଂସ୍ଥା ନିରବଦ୍ରଷ୍ଟା ସାଜି ଆରାମ କରୁଥିଲେ। ଏପଟେ ଦୁର୍ଘଟଣାର ଶିକାର ହୋଇ ସାଧାରଣ ଲୋକଙ୍କ ସମସ୍ୟା ବଢ଼ିବା ଲାଗିଥିବା ବେଳେ ଯାହାକୁ ନେଇ ଆୱାଜ ଓଡ଼ିଶା ନ୍ୟୁଜ୍ରେ ଲୋକଙ୍କ ସମସ୍ୟାକୁ ନେଇ ନ୍ୟୁଜ୍ ପ୍ରସାରଣ ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ଦୃଷ୍ଟିଗୋଚର ହୋଇଥିଲା। ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ଲୋକଙ୍କ ସମସ୍ୟା ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଜାତୀୟ ରାଜପଥ ନିର୍ମାଣ ଚାଲୁଥିବା ରାସ୍ତା କାମର ସମୀକ୍ଷା କରିବା ସହିତ ଜାତୀୟ ରାଜପଥ ବିଭାଗର ଦୃଷ୍ଟିଗୋଚର କରିବା ସହିତ ଯୁଦ୍ଧକାଳୀନ ଭିତରେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯାହାକୁ ନେଇ ବର୍ତ୍ତମାନ ଠିକା ସଂସ୍ଥା ବର୍ଷା ହୋଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ଚାଲୁ କରିବା ସହିତ ରାସ୍ତାରେ ଥିବା ଖାଲ ଢିପକୁ ପୋତିବା ଓ କାର୍ଯ୍ୟକୁ ଚଞ୍ଚଳତା ସହିତ ସମସ୍ତ କାର୍ଯ୍ୟ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ବିଧାୟକଙ୍କ ଲୋକଙ୍କ ସମସ୍ୟା ବୁଝିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବା ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ତ୍ରିଲୋଚନ ପ୍ରଧାନ।
ଘର କୋଉଠି?
ଶଙ୍ଖାଳ।
ତ ଆଡ଼େ କୁଆଡ଼େ ଆସିଥିଲେ?
ଆସିଥିଲି ଜଗତସିଂହ ପଶୁ ଡାକ୍ତରଖାନାରେ।
ହଁ, କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି, ଏ ଯେଉଁ ରାସ୍ତା ମାଛଗାଁରୁ କନ୍ଦରପୁର ଯାଏ ଯେଉଁ ରାସ୍ତା ରହିଛି, ବହୁତ ଦୟନୀୟ ଭାବରେ ରହିଛି। ରାସ୍ତାରେ ଏଭଳି ଭାବରେ ରହିଛି ଯେ ଯେଉଁମାନେ ସାଇକେଲ ଆରୋହୀ ମଧ୍ୟ ପଡ଼ିଯାଉଛନ୍ତି। ଖାଲଖମା ଏବଂ କଣ୍ଟ୍ରାକ୍ଟର ତା ମନ ଇଚ୍ଛା ମୁନାଫା ନେଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଠିକ୍ ଚାଲିନି। ସରକାର ବହୁତ ଦିନ ପିଟୁଛନ୍ତି, ଆମେ ରାସ୍ତା କରିଦେଉଛୁ, ଅମୁକ କରିଦେଉଛୁ, କିନ୍ତୁ କିଛି ସଫଳ ହୋଇପାରୁନାହିଁ। ତା ଲୋକ ଯାତାୟାତ ପାଇଁ ବହୁତ ଦୟନୀୟ ଅବସ୍ଥା ରହିଛି। ପ୍ରତିଦିନ ଦୁର୍ଘଟଣା ହେଉଛି, ଏଭଳି ଦୁର୍ଘଟଣା ହେଉଛି ସବୁଦିନ ଦୁଇଟି ତିନୋଟି। ଏବେ ଗୋଟେ ଦୁର୍ଘଟଣା ହେଇଥିଲା, ତିନି ଜଣ ଲୋକ ଆହତ ହେଇଥିଲେ। ଏବେ ଗୋଟେ ଡମ୍ଫର ପିଟି ଦେଇଥିଲା। ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି ସବୁଦିନ, ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ପ୍ରତିଦିନ ଦୁର୍ଘଟଣା ହେଉଛି।
କାହିଁକି ଏ ଦୁର୍ଘଟଣାଟା ହେଉଛି?
ଏ ରାସ୍ତା ଯେଉଁ ଖାଲଖମା ରହିଛି, ପାଣି ଜମି ରହିଛି, ରାସ୍ତାରେ ଯାତାୟାତ କରିବାକୁ ବହୁତ ଅସୁବିଧା ହେଉଛି। ଯାହାଦ୍ୱାରା କି ଏଭଳି ସରକାରଙ୍କୁ ଆମେ କହୁଛୁ ଶୀଘ୍ର, ଏ ବର୍ଷା ଦିନ ତ ଆରମ୍ଭ ହେଇଗଲା, ବର୍ତ୍ତମାନ ଜୁନ୍ ମାସ ସରିବା ସରିବା ଉପରେ ଆରମ୍ଭ ସରିଯିବ। ତେଣୁ କ୍ଷଣକ ମାତ୍ର ଯେଭଳି ଭାବରେ ଲୋକଙ୍କର ସୁବିଧା ପାଇଁ ସରକାର ଆସିଛନ୍ତି, ସେଇଭଳି ଭାବରେ କାର୍ଯ୍ୟ କରନ୍ତୁ ଏବଂ ଲୋକମାନେ ଯେପରି ସୁରକ୍ଷିତ ଜୀବନ ପାଇବେ। କାରଣ ଏ ଜୀବନ ମୂଲ୍ୟବାନ ଜୀବନ, ଆଉ ଥରେ ଏ ଜୀବନ ଆସିବ ନାହିଁ। ତେଣୁ ଏ ମୂଲ୍ୟବାନ ଜୀବନକୁ ଯେଭଳି ସହଯୋଗ କରିବେ, ସରକାରଙ୍କ ଉପରେ ଏ ନିବେଦନ କରୁଛୁ।